ଭୁନିତଦଶଦିଶୁ ସତतं ବର୍ତ୍ତମାନं ତେଷାं ଭୁଜଲିଖୁतं यतविरतं ସଚିଦାନନ୍ଦର୍ପं ବନ୍ଦେ ପୁଣ୍ୟପୁରାଣं ପରପରମତମं ଶ୍ରୀମଦ୍ଜ୍ଞାନଜଗतं ଧର୍ମସ୍ୟ ଗ୍ଲାନିଃ ସକଳଧର୍ମଜ୍ଞେ ଧର୍ମ ସଂସ୍ଥାପକಂ। ମୋର ପ୍ରାଣ ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ଭଗବାନ ଜଗନ୍ନାଥ ଶ୍ରୀ ଶ୍ରୀ ଭଗବାନ ପ୍ରଭୁପାଦ ପ୍ରଧାନାଚାର୍ଯ୍ୟ ଅନନ୍ତ କୋଟି ପ୍ରଣିପାତ, ଇଷ୍ଟ ପରିବାରଙ୍କ ସହିତ ରାଜର ଚରଣରେ ମୋର ଆଭୂତି ପ୍ରଣିପାତ। ଆଜିର ଏହି ପୁଣ୍ୟ ଶୁଭ ସଫଳ ସମାବେଶ ପରମ ପ୍ରେମମୟ ପୁରୁଷୋତ୍ତମଙ୍କର ଦିବ୍ୟ ଶୁଭ ଆଶିଷ ପରିସରାଗ ତଥା ଅବଗାହନ କରିବାର ଯେଉଁ ଅଭୀପ୍ସା ରଖି ଆମେ ସମସ୍ତେ ସମାବେଶ ହେଇଛୁ, ସର୍ବାଗ୍ରେ ପରସ୍ଥାପିତ ପରିଚାଳକ ମହୋଦୟ, ପ୍ରଣତା ପାଖରେ ଅଛନ୍ତି ଜଗା ପବିତ୍ର ଗ୍ରାମର ବାବୁ ଭାଇ, ଗୁରୁ ଭାଇ, ଗୁରୁମା, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କର ଶୁଭ କଲ୍ୟାଣ ପରମପିତାଙ୍କ ନିକଟରେ ନିବେଦନ କରେ। ଆଜି ଯେଉଁ 11 ବର୍ଷର ଏକ ସ୍ମୃତି ଉତ୍ସବ, ଯାହାର ଜନ୍ମ ଥିଲା 11 ବର୍ଷ ପୂର୍ବେ ଏଇ ମାଟିରେ, ତାର କଳେବର ଧାରଣ କରି ପୁରୁଷୋତ୍ତମଙ୍କୁ ଏଇ ମାଟି ତାର ଗର୍ଭରେ ଧାରଣ କରି ତାର ସନ୍ତାନ ସନ୍ତତିମାନଙ୍କୁ ନିମନ୍ତ୍ରଣ କରିଛି ଏ ପବିତ୍ର ଶୁଭ ମାଟିରେ। ଆବଶ୍ୟକତା କଣ ଯେ ପୁରୁଷୋତ୍ତମ କଳିଯୁଗରେ ଆସିଛନ୍ତି ଜଗତ କଲ୍ୟାଣ ପାଇଁ, ଜୀବ କଲ୍ୟାଣ ପାଇଁ। ଆମ ପାଖରେ କେତେ ଦୂର ସେ ବିଶ୍ୱାସ ଅଛି, ଏଇଟା ଦେଖିବା କଥା। ଠାକୁରଙ୍କର ଗୋଟେ ଇଂରାଜୀର ବାଣୀ ଅଛି, "The indifference of the intellectuals are more dangerous than the illiterates." ଯେଉଁମାନେ ବହୁତ ଜ୍ଞାନ ଆହରଣ କରିଛନ୍ତି ସମାଜ, ସେଇମାନଙ୍କର ଉଦାସୀନତା ମୂର୍ଖମାନଙ୍କଠୁ ଭୟଙ୍କର। ଜ୍ଞାନୀ ଆମକୁ କାହାକୁ କହିବ? କୋଉମାନେ ଜ୍ଞାନୀ? ପାଠ ସାଠ ପଢିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ପ୍ରଫେସର, ଇଞ୍ଜିନିୟର, ଡାକ୍ତର ଅଛନ୍ତି, ସେଇମାନଙ୍କର ଉଦାସୀନତା ଯେ ଜ୍ଞାନୀ ଆମେ କାହାକୁ କହିବା? ଭାଗବତ କହିବ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଆତ୍ମାର ଜ୍ଞାନ ଯାର ନାହିଁ, ତାର ଜୀବନ ଅକାରଣ, ଏବେ ଗୋ ସାବଧାନେ ଶୁଣ। ଆତ୍ମାର ଜ୍ଞାନ ଯାର ନାହିଁ, ମୋ ଆତ୍ମା କିଏ, ସେ କୋଉଠୁ ଆସିଛି, କିଏ ସୃଷ୍ଟି କରିଛି, ତାହା ଜ୍ଞାନ ଯଦି ନାହିଁ ଯେ ମୋର ଯୋଉ ଆତ୍ମାଟା ଏ ଜୀବ ଜଗତର ସମସ୍ତ ଆତ୍ମା ଭିତରେ ସେ ପାଇଛି, କ୍ଷୁଧାର ଯନ୍ତ୍ରଣା ଯିଏ ଜାଣିଛି, ସିଏ ଅସଲ ମଣିଷ। ବହୁତ ମଣିଷ ଅଛନ୍ତି, କ୍ଷୁଧା କଣ ଜାଣିନାହାନ୍ତି। ତେଣୁ ଠାକୁର ମାନବ ଜୀବନର ସମସ୍ତ ବୁନିୟାଦକୁ ତିଳ ତିଳ କରି ଖୋଜିଛନ୍ତି, ତନ୍ନ ତନ୍ନ କରି ଖୋଜିଛନ୍ତି, ଖୋଜିକି ନିଜ ଜୀବନରେ ଆଗ କ୍ରିୟାଶୀଳ କରିଛନ୍ତି। ପୁରୁଷୋତ୍ତମଙ୍କ କୃତି ଆଚରଣ ଦିନେ ନା ବୁଝାଇଲେ ବୁଝେ ପହଞ୍ଚ, ସିଏ ଯଦି ନ ବୁଝେଇବେ କିଏ ବୁଝିବ? ତେଣୁ ସିଏ ଆଗ ବୁଝେଇଛନ୍ତି ସମସ୍ତ ଜୀବନ ଚଳନି, ଟିକେ ବି ବାଦ ଦେଇନାହାନ୍ତି। ଯେଉଁ ବାଦର ତୁ ହୁଅ ନ ବାଦୀ, ଜୀବନ ବାଦୀ ଅସଲେ ତୁହି, ଜୀବନଟାକୁ କରି କାୟମ ଯାଚ ସବୁ ଜୀବନ। ସେଇଥିପାଇଁ ଠାକୁର ଏଇ ପ୍ରତିଜ୍ଞା ଦୀକ୍ଷାର କଥା କହିଛନ୍ତି। ଆମେ ଯୋଉ ଜୀବନ ଚଳଣି ଭିତରେ ଅଭ୍ୟସ୍ତ ଅଛେ, ତାହା ମୁକ୍ତିର ମାର୍ଗ ନୁହଁ, ତାହା ପ୍ରବୃତ୍ତିର ମାର୍ଗ ନୁହଁ। ତେଣୁ ଏଇ ପ୍ରତିଜ୍ଞାର କଥା କହିଛନ୍ତି, ଏଇ ଦୀକ୍ଷାର କଥା କହିଛନ୍ତି, ଦକ୍ଷତାର ଅନୁଶୀଳନ କଥା କହିଛନ୍ତି ଯେ ଧର୍ମରାଜ୍ୟରେ ପ୍ରବେଶ କରିବାର ଅନୁଶୀଳନକୁ କୁହାଯାଏ ଦୀକ୍ଷା। ଏ ଦକ୍ଷତାର ଅନୁଶୀଳନ, ପ୍ରତିଜ୍ଞାବଦ୍ଧ ଜୀବନ। ମୁଁ ଦେଖାଯାଉଛି ମଣିଷ ଭଳିଆ, I look like a man but do like a beast. ବୁଝିନା, ମଣିଷ ଭଳି ଦେଖାଯାଉଛି କିନ୍ତୁ ଭିତରଟା ମୋର ପଶୁ। ଏ ପଶୁ ପ୍ରବୃତ୍ତି ବେଳେ ବେଳେ ଉଙ୍କି ମାରୁଛି, କାହିଁକି କଣ କରିଦେଉଛି ମଣିଷଟା। ତେଣୁ ସେଇ ଚଳଣି, ସେଇ ମୁକ୍ତିର ମାର୍ଗରେ ଅଭ୍ୟସ୍ତ କେତେବେଳେ ମଣିଷ ହବ ନା ଯେତେବେଳେ ପ୍ରତିଜ୍ଞାବଦ୍ଧ ଜୀବନ। ଝିଅଟା ଯେତେବେଳେ ପ୍ରତିଜ୍ଞା କରିବ, ଦୀକ୍ଷା ନେବ, 12 ବର୍ଷ ପରେ ଦୀକ୍ଷାର କଥା କୁହାଯାଇଛି। ବ୍ରାହ୍ମଣ ମାନଙ୍କର ଅଛି 9 ବର୍ଷ, 12 ବର୍ଷ ଅଛି, 12 ବର୍ଷ ସାଧାରଣ ଧରାଯାଇଛି। କାହିଁକି 12 ବର୍ଷରେ ଯେତେବେଳେ ସେ ପଦାର୍ପଣ କରିବ, ତାର ବୁଦ୍ଧି, ଜ୍ଞାନ, ବିବେକ ସବୁଗୁଡାକ ପରିମାର୍ଜିତ ହେଇଯାଇଥିବ, ସବୁଗୁଡାକ ଆୟତ୍ତ କରିବା ପାଇଁ ସହଜ ହେଇଯିବ। ବାଚାଳତା ତା ପାଖରେ ଆଉ ପିଲାଳିଆମି ତା ପାଖରେ ଆଉ ନଥିବ। ସେତେବେଳେ ସେ ପ୍ରତିଜ୍ଞା କରିବ ଧର୍ମ ରାଜ୍ୟରେ ପ୍ରବେଶ କରିବା, ମୁଁ ଆଗ ମଣିଷ ଧର୍ମ ପାଳନ କରିବି। ସେଇଥିପାଇଁ ସମସ୍ତ ସୃଷ୍ଟି, ସମସ୍ତ ବିଶ୍ୱ ସେ ଠାକୁରଙ୍କ ideology, the greatest contribution to the world of human society, the principle of being and human. Hindu, ମୁସଲମାନ, ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ, ମହାମଣ୍ଡ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ମୁଁ ଭଲରେ ବଞ୍ଚିବ, ମୋ ସତ୍ତାକୁ ସଂରକ୍ଷିତ କରିବ। ଏଇ ଯୋଉ ଜୀବନ ସତ୍ତାଟା ଅଛି, ଇଏ କିଛି କଷ୍ଟ ନ ପାଏ, ଦୁଃଖ ଯନ୍ତ୍ରଣା ନ ପାଏ, ସେଇ ଆନନ୍ଦରେ ଯେମିତି ପରିଚାଳିତ ହେବ, ମୁକ୍ତିର ମାର୍ଗରେ ପରିଚାଳିତ ହେବ, ସମସ୍ତେ ଏହା ହିଁ ଚାହାନ୍ତି। ଏ ଧର୍ମ ହଉଛି ଏକ, ଧର୍ମ କେବେ ବହୁ ହେଇପାରେ। ବଞ୍ଚିବା ବଢ଼ିବାର ମର୍ମ ଯାହା, ତାହା ହିଁ ଧର୍ମ। ମୁଁ ଭଲରେ ବଞ୍ଚି ବଢ଼ିପାରିବି ବିନା ପ୍ରତିବନ୍ଧକରେ, ବିନା ଦ୍ୱିଧାରେ ଈଶ୍ୱରଙ୍କର ଉପାସନା କରିପାରିବି, ମୋ ଜୀବନ ଧାରଣ କରିପାରିବି। ଏହା ହିଁ ଦୀକ୍ଷା ଭିତରେ ମାଧ୍ୟମରେ ଆସେ ଯେ ପ୍ରତିଜ୍ଞା ଭିତରେ ଆମେ ତ ସ୍ୱର୍ଗରୁ ଆସିନେ, ଭଲ ଜେନେରେସନକେ ଠାକୁର ଚାହିଁଛନ୍ତି। ଠାକୁରଙ୍କର ମୂଳ ଲକ୍ଷ୍ୟ ହେଲା ଗୋଟେ ଜେନେରେସନ ଆସିବ। ତାହେଲେ ଜେନେରେସନଟା କିଏ ସେ ତିଆରି ଦବ କିଏ ସେ?